ପିଲାମାନେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ପରିସଂଖ୍ୟାନ ବିଷୟ। ତାହେଲେ ବୋର୍ଡ଼ରେ ଲେଖା ହେଇଛି, ଦେଖିପାରୁଥିବେ, ପରିସଂଖ୍ୟାନ ବିଷୟ ଆମର ଆଜି ବିଷୟବସ୍ତୁ। ପରିସଂଖ୍ୟାନ ଶବ୍ଦ ବିଷୟଟା ତମ ପାଇଁ ଆଦୌ ନୂଆ ନୁହେଁ, ଯେଉଁଟା ତମେ ନବମ ଶ୍ରେଣୀରେ ପଢ଼ି ସାରିଛ ଆଗରୁ। ପରିସଂଖ୍ୟାନ କ'ଣ? ପରିସଂଖ୍ୟାନ ଅର୍ଥାତ୍ ଯେଉଁ ଇଂଲିଶ ଆମେ ଲେଖୁଛନ୍ତି ଷ୍ଟାଟିଷ୍ଟିକ୍ସ। ଷ୍ଟାଟିଷ୍ଟିକ୍ସ ୱାର୍ଡ଼ଟା ଲାଟିନ୍ ଶବ୍ଦ ଷ୍ଟାଟସରୁ ଆସିଛି। ଷ୍ଟାଟସ୍ ଅର୍ଥାତ୍ ରାଜକୀୟ। ତାହେଲେ ଏଟାକୁ ରାଜକୀୟ ଗଣିତ ବୋଲି କୁହାଯାଏ। ତା ବିଷୟରେ ଆମେ ନବମରେ ଏ ବିଷୟରେ ପଢ଼ିଛନ୍ତି, ଯେଉଁଥିରେ ଆମେ ସାଂଖ୍ୟିକ ତଥ୍ୟ, ପ୍ରାଥମିକ ତଥ୍ୟ, ପରୋକ୍ଷ ତଥ୍ୟ, ତଥ୍ୟର ଉପସ୍ଥାପନା, ବାରମ୍ବାରତା ବିତରଣ ସାରଣୀ, ଟାଲି ଚିହ୍ନ, ବାରମ୍ବାରତା ନିର୍ଦ୍ଦେଶ ରେଖାଚିତ୍ର, ହିଷ୍ଟୋଗ୍ରାମ, ବୃତ୍ତଲେଖ, ଛବିଲେଖ ଇତ୍ୟାଦି ଆମେ ପଢ଼ିଛନ୍ତି। ସବୁ ନବମ ଶ୍ରେଣୀରେ ଆଲୋଚନା କରିଛନ୍ତି। ଦଶମ ଶ୍ରେଣୀରେ ଆମେ ଟିକେ ଏସବୁକୁ ଉପରକୁ ପଢ଼ିବା। ଦଶମ ଶ୍ରେଣୀରେ ଆମେ କ'ଣ ପଢ଼ିବା? ଏସବୁକୁ ଆଲୋଚନା ଭିତ୍ତି କରି ଆମେ ସାଂଖ୍ୟିକ ତଥ୍ୟର ଏକକ ପ୍ରତିନିଧି କରୁଥିବା ଅର୍ଥାତ୍ କେନ୍ଦ୍ରୀୟ ପ୍ରବଣତା ବିଷୟରେ ପଢ଼ିବା। ସାଂଖ୍ୟିକ ତଥ୍ୟର ଏକକ ପ୍ରତିନିଧି କ'ଣ, ସେଇଟା ଆମେ ବର୍ତ୍ତମାନ ଆଲୋଚନା କରିବା। କାହା ବିଷୟରେ? ନା କେନ୍ଦ୍ରୀୟ ପ୍ରବଣତା। କେନ୍ଦ୍ରୀୟ ପ୍ରବଣତା କ'ଣ, ଆମେ ଦଶମରେ ସେଇ ବିଷୟରେ ପଢ଼ିବା। ପ୍ରଥମେ କେନ୍ଦ୍ରୀୟ ପ୍ରବଣତାର ସଂଜ୍ଞାଟା କ'ଣ, ତାକୁ ଆଗେ ଲେଖିଦେଉଛି, ତାପରେ ଆମେ ବିଷୟକୁ ଯିବା। ତାହେଲେ କେନ୍ଦ୍ରୀୟ ପ୍ରବଣତା କ'ଣ? କେନ୍ଦ୍ରୀୟ ପ୍ରବଣତା ହେଉଛି କୌଣସି ତଥ୍ୟାବଳୀର ସଂଖ୍ୟାକୁ ପ୍ରତିନିଧିତ୍ୱ କରୁଥିବା ସଂଖ୍ୟାଟିକୁ କେନ୍ଦ୍ରୀୟ ପ୍ରବଣତା ବୋଲି କହିବା। ଅର୍ଥାତ୍ କ'ଣ, ମୁଁ ଉଦାହରଣ ଦ୍ୱାରା ବୁଝେଇ ଦେଉଛି। ସପୋଜ ଦୁଇ ଜଣ ପିଲା, ଜଣେ ରାମ ଆଉ ଜଣେ ହେଲେ ସାନୁ। ଏ ଦୁଇ ଜଣଙ୍କର ପରୀକ୍ଷାରେ ଚାରୋଟି ବିଷୟର ନମ୍ବର ଆସିଲା। ଫାର୍ଷ୍ଟ ହେଲା ମ୍ୟାଥ୍, ତାପରେ ହେଲା ଇଂଲିଶ, ତାପରେ ହେଲା ସାଇନ୍ସ, ତାପରେ ହେଲା SST। ଚାରିଟା ବିଷୟର ନମ୍ବର ଆସିଲା। ସେଥିରେ ରାମ କ'ଣ ରଖିଛି ନା, ରାମ ସପୋଜ ମ୍ୟାଥରେ 90 ରଖିଛି, ଇଏ ରଖିଛି 70। ଏଥିରେ ଇଂଲିଶରେ ଇଏ ରଖିଛି 65, ଇଏ ରଖିଛି 90। ସାଇନ୍ସରେ ରାମ ରଖୁଛି 85, ଇଏ ରଖିଲା 60। ଏସ୍ଏସ୍ଟିରେ ଇଏ ରଖିଛି 60, ଇଏ ରଖିଛି 85। ତାହେଲେ ବର୍ତ୍ତମାନ ଏ ଦୁଇ ଜଣ ନମ୍ବରକୁ ଆଙ୍କ ଭିତରେ ଷ୍ଟାଣ୍ଡାର୍ଡ କାହାର କ'ଣ, ଆମେ ସବଜେକ୍ଟ ୱାଇଜ୍ ଦେଖିଲେ ଆମେ କହିପାରିବା। ଯଦି ମ୍ୟାଥମେଟିକ୍ସ ଦେଖିବା, ମ୍ୟାଥମେଟିକ୍ସରେ ରାମ ଭଲ, ଶ୍ୟାମ ଖରାପ। ଯଦି ଇଂଲିଶ ଦେଖିବା, ରାମ ଖରାପ କରୁଛି, ଶ୍ୟାମ ଭଲ କରୁଛି। ତାହେଲେ ସବଜେକ୍ଟ ୱାଇଜ୍ ଆମେ କହିପାରିବା। ତାହେଲେ ମୋଟ ଉପରେ ଉଭୟଙ୍କର ଷ୍ଟାଣ୍ଡାର୍ଡ କ'ଣ ଅଛି, ତାକୁ ଯଦି ଆମେ ମେଜରମେଣ୍ଟ କରିବାକୁ ଚାହିଁବା, ତାହେଲେ ପ୍ରଥମେ ରାମର ମୋଟ ମାର୍କ କେତେ ତାକୁ ବାହାର କରିବା, ଶ୍ୟାମର ମୋଟ ମାର୍କ କେତେ। ତାହେଲେ ରାମର ମୋଟ ମାର୍କ କେତେ ହେଲା ଲକ୍ଷ୍ୟ କର ଏଠି, 5 10 ନହେଲେ 1 ନହେଲେ 10 16 8 24 6 32, 320 ମାର୍କ ଟୋଟାଲ ଉପରେ ରାମ ରଖୁଛି। ଶ୍ୟାମ କେତେ ରଖିଲା? 5 8 14, 14 9 23, 7, 305 ମାର୍କ ରଖିଛି। ତାହେଲେ ଏଠି କେନ୍ଦ୍ରୀୟ ପ୍ରବଣତା କୋଉଟା ନା ଚାରିଟା ସବଜେକ୍ଟରୁ ରାମ ରଖିଛି 320। ତାହେଲେ କେତେ ଶତକଡ଼ା ରାମ ରଖିଲା ନା କେତେ? ତାହେଲେ ଆଭରେଜ, ସରି, ରାମର ଆଭରେଜ କେତେ ହେଲା? 320 ବିଭକ୍ତକ 4, ଯୋଉଟା ହେଲା 80। ଶ୍ୟାମର କେତେ ହେଲା? ଶ୍ୟାମର ହେଲା 305 ବିଭକ୍ତକ 4, ଯୋଉଟା ହେଲା 4 ସତା 28, 424.25। ତାହେଲେ ଏଇ ଯୋଉ ଜିନିଷଟା ଦେଖେଇଲା ଆମେ, ଏଇଟା ଗୋଟେ ପ୍ରକାରର କେନ୍ଦ୍ରୀୟ ପ୍ରବଣତା। ତାହେଲେ ଏଇ ଯୋଉ କେନ୍ଦ୍ରୀୟ ପ୍ରବଣତା, ଏଇଟା ଗୋଟେ ପ୍ରକାରର ଆମେ କହିଲେ। ତାହେଲେ ଏଇ କେନ୍ଦ୍ରୀୟ ପ୍ରବଣତା ଦର୍ଶାଇବା ପାଇଁ ତିନି ପ୍ରକାରର ମାପ ଅଛି। ପ୍ରଥମ ମାପ ହେଲା ମାଧ୍ୟମାନ। ଏକ ନମ୍ବରରେ ଆସିଲା ମାଧ୍ୟମାନ, ଇଂଲିଶରେ ଆମେ କୁହନ୍ତି ମିନ୍, ଯୋଉଟାକି ସର୍ଟ ଫର୍ମରେ ଆମେ ଏମ୍ ବୋଲି ତାକୁ କହୁଛନ୍ତି। ସେକେଣ୍ଡ ମାପଟା କୋଉଟା ଆସିଲା ନା ମଧ୍ୟମା। ମଧ୍ୟମା ହେଲା ମେଡିଆନ, ଯୋଉଟା ହଉଛି MD। ତୃତୀୟ ମାପ ଆସିଲା ଗରିଷ୍ଠକ, ଯୋଉଟାକି ଇଂଲିଶରେ କୁହାଯାଏ ମୋଡ, ଯୋଉଟା ଆମର ହେଲା MO। ଏଇ ତିନି ପ୍ରକାରର କେନ୍ଦ୍ରୀୟ ପ୍ରବଣତା ଯେଉଁ ମାପ ଅଛି, ଏ ତିନିଟା ମାପକୁ ତିନିଟା କେନ୍ଦ୍ରୀୟ ପ୍ରବଣତା କୁହାଯାଏ। ଆମେ ତିନିଟା ଯାକ ଦଶମ ଶ୍ରେଣୀ ବହିର ଏଇଟାକୁ ପଢିବା 5A chapter, ଏଇଟାକୁ ପଢିବା 5B ଚାପ୍ଟରରେ, ଏଇଟାକୁ ପଢିବା 5C ଚାପ୍ଟରରେ। ତାହେଲେ ବର୍ତ୍ତମାନ ଏ ତିନୋଟି ଯାକର ସଂଜ୍ଞା କ'ଣ? ମାଧ୍ୟମାନ କାହାକୁ କହିବା, ମଧ୍ୟମା କାହାକୁ କହିବା, ଗରିଷ୍ଠକ କାହାକୁ କହିବା? ବର୍ତ୍ତମାନ ସେ ତିନିଟା ଯାକ ଆଗେ ମୁଁ ଲେଖିଦେଉଛି, ତୁମେ ଆଗେ ତା ଖାତାକୁ ନୋଟ୍ସ କରିନେବ। ତାପରେ ଆମେ ଯିବା ମାଧ୍ୟମାନ ବିଷୟ ଆଜିର କାଳାଂଶ କରିବା। ତିନି ପ୍ରକାର ଆମେ କେନ୍ଦ୍ରୀୟ ପ୍ରବଣତା ଜାଣିଲେ, ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ। ମାଧ୍ୟମାନ ଆମେ କାହାକୁ କହିବା?
ମାଧ୍ୟମାନ ହେଲା ଗୋଟିଏ ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କମାନଙ୍କର ହାରାହାରି ମାପକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। ଅର୍ଥାତ୍ ଆମେ ହାରାହାରି ଛୋଟବେଳୁ ପଢ଼ିଛନ୍ତି। ଯେଉଁ ହାରାହାରି ଆମେ କହୁଛନ୍ତି, ସେ ହାରାହାରିଟାକୁ ଆମେ ତାର ଆଉ ଆର ରୂପ ଗୋଟେ ହେଉଛି ମାଧ୍ୟମାନ। ମାଧ୍ୟମାନଟା କ'ଣ ଆମେ ଆଗକୁ ପଢ଼ିବା। ମଧ୍ୟମାନର ଆମେ ଡେଫିନେସନ କ'ଣ କହିବା? ବଡ଼ରୁ ସାନ ବା ସାନରୁ ବଡ଼ କ୍ରମରେ ସଜାଯାଇଥିବା ସମସ୍ତ ଲବ୍ଧାଙ୍କମାନଙ୍କର ମଧ୍ୟମ ଲବ୍ଧାଙ୍କକୁ ଉକ୍ତ ତଥ୍ୟାବଳୀର ମଧ୍ୟମା କୁହାଯାଏ। ତାହେଲେ ମଧ୍ୟମ ଗୋଟେ ତଥ୍ୟାବଳୀ ସଜାଯାଇଛି, ମଝିରେ ଯେଉଁଟା ରହୁଛି ସେଇଟାକୁ ଆମେ କହିବା ମଧ୍ୟମା। ଗରିଷ୍ଠ କହୁଛି କୌଣସି ସାଂଖ୍ୟିକ ତଥ୍ୟାବଳୀରେ ଥିବା ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ କୁହାଯାଏ। ତେଣୁ ତିନିଟାଙ୍କର ସଂଜ୍ଞା, ଏଇ ତିନିଟାଙ୍କର ସଂଜ୍ଞା ପିଲାମାନେ ଆମ ଖାତାକୁ ନୋଟ୍ସ କରିନେବା। ତେଣୁ ପ୍ରଥମେ ଆମେ ଆଜି ମାଧ୍ୟମାନ ବିଷୟ ପଢ଼ିବା, ଯେଉଁ ମାଧ୍ୟମାନ ବିଷୟ ଆମର 5A chapter, ଦଶମ ଶ୍ରେଣୀର ପରିସଂଖ୍ୟାନ ବିଷୟର ଚାପ୍ଟର 5A। ତାହେଲେ ଆମେ ଯେଉଁ ତିନି ପ୍ରକାର କେନ୍ଦ୍ରୀୟ ପ୍ରବଣତା, ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ ମଧ୍ୟରୁ ବର୍ତ୍ତମାନ ପଢ଼ିବା ମାଧ୍ୟମାନ ବିଷୟରେ। ଯେଉଁ ମାଧ୍ୟମାନ ମୁଁ ଯେଉଁ କଥା କହିଲେ ହାରାହାରି, ସେଇଟା ମାଧ୍ୟମାନଟାକୁ ଆମେ ତିନୋଟି ପ୍ରଣାଳୀରେ ସମାଧାନ କରିବା। କ'ଣ କ'ଣ ତିନୋଟି ପ୍ରଣାଳୀ? ପ୍ରଥମେ ଆମର ଆସିଲା ସାଧାରଣ ପ୍ରଣାଳୀ, ନୋଟ୍ସ କରିନେବା ସମସ୍ତେ। ଦ୍ୱିତୀୟରେ ଆସିଲା ସଂକ୍ଷିପ୍ତ ପ୍ରଣାଳୀ, ତୃତୀୟରେ ଆସିଲା ସୋପାନ ବିଚ୍ୟୁତି ପ୍ରଣାଳୀ। ଏ ତିନିଟା ପ୍ରଣାଳୀରେ ମାଧ୍ୟମାନ ସମାଧାନ କରାଯାଏ। ବର୍ତ୍ତମାନ ଆମର ପ୍ରଥମେ ସାଧାରଣ ପ୍ରଣାଳୀ। ସାଧାରଣ ପ୍ରଣାଳୀ କେମିତି କରାଯାଏ ଆମେ ବର୍ତ୍ତମାନ ଫାଷ୍ଟ ସେଇଟାକୁ ପଢ଼ିବା। ଯେହେତୁ ପିଲା ଆମେ ସଂଜ୍ଞାରେ ପଢ଼ିଲେ ଯେ ମାଧ୍ୟମାନ ହେଉଛି ହାରାହାରି ମାପକୁ କୁହାଯାଏ, ତାହେଲେ ଛୋଟବେଳୁ ହାରାହାରି ପଢ଼ି ପଢ଼ିକି ତମେ ଆସିଛ ଛୋଟ କ୍ଲାସରେ। ହାରାହାରି କ'ଣ? ଯଦି ଚାରୋଟି ପିଲାର ବୟସ ଦେଲା, ଏ ଗୋଟେ ପିଲା ତା ବୟସ ହେଲା 15 ବର୍ଷ, ବି ଗୋଟେ ପିଲା ତାକୁ ହେଲା 17 ବର୍ଷ, ସି ଗୋଟେ ପିଲା ତାକୁ ହେଲା 12 ବର୍ଷ, ଡି ଗୋଟେ ପିଲା ତାକୁ ହେଲା 16 ବର୍ଷ। ତାହେଲେ ଆମକୁ ସେ ପଚାରିଲା ଯେ ଆର ହାରାହାରି ମାପ ଆମେ କେମିତି ବାହାର କରନ୍ତି? କେମିତି ବାହାର କରନ୍ତି ନା ଚାରି ଜଣ ଯାକ ବୟସକୁ ମିଶେଇକି ଚାରିରେ ହରିବା, ଅର୍ଥାତ୍ 15 ପ୍ଲସ୍ 17 ପ୍ଲସ୍ 12 ପ୍ଲସ୍ 16 ବିଭକ୍ତକ 4। ତାହେଲେ 7 5 12, 12 2 14, 6, 20ରୁ 0 ନେଲା 2, 2 1 3, 1 4, 1 5, 1 6 ବିଭକ୍ତକ 4, ହେଲା 15। ତାହେଲେ ହାରାହାରି ମାପ କେତେ ଆସିଲା ଏମାନଙ୍କର ବୟସର? 15। ତାହେଲେ ଏଇ ଯୋଉ ହାରାହାରି ଆମେ ଯେମିତି ବାହାର କରୁଛନ୍ତି, ମାଧ୍ୟମାନ ମଧ୍ୟ ସେଇଆ। ଯଦି ଚାରିଟି ପିଲାର ଏମିତି ବୟସ ଦେଇଥିବ, ପଚାରିବ ଆର ମାଧ୍ୟମାନ କେତେ, ତାହେଲେ ଆମେ ଚାରିଟି ଯାକ ମିଶେଇ ଦେବା, 4 ହର ଦେବା, ତାହେଲେ ମାଧ୍ୟମାନ ବୟସ ହେଲା 15 ବର୍ଷ। ତାହେଲେ ହାରାହାରିର ଆଉ ଗୋଟେ ରୂପ ହେଲା ମାଧ୍ୟମାନ। ବର୍ତ୍ତମାନ ଏଇ ଜିନିଷଟା ଆଉ ଗୋଟେ ପ୍ରକାରର ମୁଁ ଟିକେ ଡେଭଲପ କରି କରୁଛି, ଟିକେ ଧ୍ୟାନ ଦିଅ। ସପୋଜ ତମର ଗୋଟେ ପରୀକ୍ଷାର ୟୁନିଟ୍ ମାର୍କ ବାହାରିଲା, ଯେଉଁ ୟୁନିଟ୍ ମାର୍କ ସପୋଜ 20 ମାର୍କର ପରୀକ୍ଷା କରାହେଇଛି, କ୍ଲାସରେ 40 ଜଣ ପିଲା ଅଛନ୍ତି। ତାହେଲେ 40 ଜଣ ପିଲା 40 ପ୍ରକାର ମାର୍କ ରଖିବେନି କି ବହୁତ ପିଲା ଥିବେ ସିମିଲାର ମାର୍କ ରଖିବେ। ଯେମିତି ମୁଁ ଗୋଟେ ଉଦାହରଣ ଦଉଛି, ସପୋଜ 5 ରଖୁଛନ୍ତି 2 ଜଣ ପିଲା, 6 ରଖିଛି ଜଣେ ପିଲା, 7 ରଖିଛନ୍ତି 2 ଜଣ ପିଲା, 8 କେହି ରଖିନାହାନ୍ତି, 9 ରଖିଛନ୍ତି ସପୋଜ 5 ଜଣ ପିଲା, 12 ରଖିଛନ୍ତି, 10 11 କେହି ନାହାନ୍ତି, 12 ରଖିଛନ୍ତି 5 ଜଣ ପିଲା, 14 ରଖିଛନ୍ତି 7 ଜଣ ପିଲା, ସପୋଜ 16 ରଖିଛନ୍ତି 2 ଜଣ ପିଲା, 3 2 5, 5 10, 5 15, 7 22 2 24 ହେଇଗଲେ ଆମର 40 ପିଲା ସଂଖ୍ୟା। 17 ରଖିଛନ୍ତି 2 ଜଣ ପିଲା, 18 ରଖିଛନ୍ତି 9 ଜଣ ପିଲା, 9 4 13, 13 7 ହେଲା 20, 20 10 30, 35 ଜଣ ହେଇଗଲେ। 19 ରଖିଛନ୍ତି 3 ଜଣ ପିଲା, 20 ରଖିଛନ୍ତି 2 ଜଣ ପିଲା। ଏଇ ଧର ଏଇ ମାର୍କ ଗୁଡ଼ା 40 ଜଣ ପିଲା ରଖିଛନ୍ତି। ତାହେଲେ ଯେହେତୁ ନବମରେ ପଢ଼ିଥିଲେ ମନେ ଥିବ ତମର, ଏଇଟା ଆମେ କୁହନ୍ତି ଲବ୍ଧାଙ୍କ, ଏଇଟା ହେଲା ବାରମ୍ବାରତା। ତାହେଲେ ବାରମ୍ବାରତାର ଇଂଲିଶ ହେଲା ଫ୍ରିକ୍ୱେନ୍ସି, ଯେଉଁଟା ଆମେ ଏଫ୍ ବୋଲି କହୁଛନ୍ତି। ଲବ୍ଧାଙ୍କ ସବୁ ଆମେ ଏକ୍ସ ବୋଲି ଲେଖିଦେଲି। ବର୍ତ୍ତମାନ ମୁଁ ତମକୁ କହିଲି ଏଇ ଯେ ବର୍ତ୍ତମାନ 40ଟା ପିଲାର ମାର୍କ ଦେଇଛି, ମୁଁ ତମକୁ କହିବି ମାଧ୍ୟମାନ ନିରୂପଣ କର। ତେଣୁ ପିଲାମାନେ ଯଦି ଜଣେ କହିବ ଆଜ୍ଞା ଏଇଟା ରହିଲା ମାର୍କ ଗୁଡ଼ାକ, ତାହେଲେ ଏଇ ମାର୍କକୁ ମିଶେଇ ଦେଇକି ମୁଁ 40ରେ ହରିଦେଲେ ହବ କି? ହବ ନାହିଁ, ଭୁଲ ହେଇଯିବ। କାରଣ କ'ଣ? ଯଦି ମୁଁ ଏଇ ମାର୍କକୁ ମିଶେଇ ଦେବି, ଯେତିକି ମାର୍କ ଆସିଲା ଏ କେତେଟା ପିଲାର ମାର୍କ ନା 1 2 3 4 5 6 7 8 9 10 11ଟା ପିଲାର ମାର୍କ। କାରଣ 5 ରଖିଛନ୍ତି 2 ଜଣ, ମୁଁ ଯଦି ଏଇ ଲାଇନଟା ମିଶେଇବି 5 ଥରେ ମିଶାଗଲା, 14 7 ଜଣ ପିଲା ରଖୁଛନ୍ତି। ମୁଁ ଏଇ ଲାଇନରେ ସେ 14 ଥରେ ମିଶାଲା, 6 ଜଣ ପିଲାଙ୍କ ମାର୍କ ରହିଗଲା। 19ଟା ଏଠି ଆମର 18 9 ଜଣ ରଖୁଛନ୍ତି। ତେଣୁ ଆମେ କ'ଣ ନା ଏଠି 9 ଜଣ 18, ମାନେ ଏଇ 9 ଜଣ ପିଲାଙ୍କର ମାର୍କ ହେଉଛି 18 9 162। ମୁଁ ଯଦି ଥରେ ମିଶେଇଦେବି, ଖାଲି 18 ମିଶିଲା। ସେଠି ସେମିତି 2ଟା ପିଲା ରଖୁଛନ୍ତି 20 ଲେଖା। ମୁଁ ଯେଟା ମିଶେଇ ଥରେ, ତାହେଲେ ଆକ୍ଚୁଆଲି 2 ଜଣ ପିଲା ମାର୍କ କେତେ? 20, ଆର 20, ତାର 20, 40 ମାର୍କ। ତେଣୁ ମୁଁ କ'ଣ କରିବି ନା ଆକୁ ଗୁଣିକି ଲେଖିବି। ଅର୍ଥାତ୍ ମୁଁ ଯେହେତୁ ଏକ୍ସ ଲେଖିଛି, ଏଇଟା ଏଫ୍ ଲେଖିଛି, ଆଗେ ଏଫ୍ ଏକ୍ସ ବାହାର କରିବି। ଅର୍ଥାତ୍ 5 ଦୁଲେ 10, 6 କେ 6, 7 ଦୁଲେ 14, 9 ପଞ୍ଚା 45, 12 ପଞ୍ଚା 60, 14 ସତା 98, 16 ଦୁଲେ 32, 17 ଦୁଲେ 34, 18 ନୂଆ 162, 19 ତିରି 57, 20 ଦୁଲେ 40। ବର୍ତ୍ତମାନ ଏଇ ଯେଉଁ ମାର୍କଟା ଲେଖା ହେଲା, ଏଇଟା ହେଉଛି 40ଟା ପିଲାଙ୍କର ମାର୍କ। ତାହେଲେ ଆକୁ ଯଦି ମୁଁ ମିଶେଇ ଦିଏ, ଲକ୍ଷ୍ୟ କର, 6 4 10, 5 15, 15 8 23, 2 25, 4 29, 2 31, 7 38ରୁ 8 ନେଲା 3, 3 1 4, 1 5, 4 9 6 15, 15 9 24, 3 27, 3 30, 6 27, 5 41, 4 45, 5 4, 4 1 5। ଯେଉଁ 558 ମାର୍କ ରହିଲା, ଏଇଟାକୁ କୁହାଗଲା 40ଟା ପିଲାର ମାର୍କ। ଯୋଉଟା ଆମେ ଦେଖ ସବୁ ଯାକ ଏଫ୍ ଏକ୍ସକୁ ମିଶାଇଲେ ଆମେ ତାକୁ କହିପାରିବା ସିଗ୍ମା ଏଫ୍ ଏକ୍ସ। ବର୍ତ୍ତମାନ ପିଲା ସଂଖ୍ୟା କେତେ ଆମେ ଜାଣିଛନ୍ତି, ଆମେ 40ଟା ପିଲା ଥିଲେ। ଏଇଟା କାହାର ସମଷ୍ଟି? ଏଫ୍ ଗୁଡ଼ାର ସମଷ୍ଟି। ଆକୁ ଆମେ କହିବା ସିଗ୍ମା ଏଫ୍। ତାହେଲେ ବର୍ତ୍ତମାନ ଏଇଟାରେ ଏଇଟା ହରିଦେଲେ ଆମର ମାଧ୍ୟମାନ ପାଇଗଲେ, ଯୋଉଟା ହେରାହେରି ବାହାରିଯିବ। ତାହେଲେ ଆମେ ଏଇଠି ଲେଖିପାରିବା ମାଧ୍ୟମାନ ସମାନ ମାଧ୍ୟମାନ M is equal to sigma F X by sigma F, ଯୋଉଟା ହେଲା 558 ବିଭକ୍ତକ 40। ବର୍ତ୍ତମାନ 4ରେ କାଟିବା, ତଳେ ହେଇଗଲା 10, 4 କେ 4, 4 ତିରି 12, ଏଟା ଆମର ଆସିଗଲା 12 ହେଲା 38 ହେଲା, 4 ନୂଆ 36.5, ଯୋଉଟା ହେଲା 13.95। ତାହେଲେ ଏଇଟା ବାହାରିଲା ତାର ମାଧ୍ୟମାନ। ତାହେଲେ ଆମେ ଏଠି ସୂତ୍ର ପାଇଲେ ମାଧ୍ୟମାନର କ'ଣ ନା sigma F X by sigma F। ଏଇ ସୂତ୍ରଟି କୋଉ ପ୍ରଣାଳୀରେ ଆମେ କରୁଛନ୍ତି ବର୍ତ୍ତମାନ ନା ସାଧାରଣ ପ୍ରଣାଳୀରେ। ଏଇଟା ହେଲା ସାଧାରଣ ପ୍ରଣାଳୀ ଆମେ ବର୍ତ୍ତମାନ କରୁଥିଲେ। ତା ପୂର୍ବରୁ ମୁଁ ଟିକେ ପୂର୍ବରୁ ଜଷ୍ଟ କହୁଥିଲି ଯେ ମାଧ୍ୟମାନ ଆମେ ତିନୋଟି ପ୍ରଣାଳୀରେ ସମାଧାନ କରିବା। ସେ ତିନିଟା ପ୍ରଣାଳୀରୁ ଇଏ ହେଲା ସାଧାରଣ ପ୍ରଣାଳୀ। ତା ସୂତ୍ରଟି ମନେ ରଖିବା, ସାଧାରଣ ପ୍ରଣାଳୀରେ ସେ ମାଧ୍ୟମାନ ସମାନ sigma F X by sigma F। ପିଲାଏ, ଇଏ ଆମେ ପଢ଼ିଲେ ବର୍ତ୍ତମାନ ଗୋଟେ ୟୁନିଟ୍ ପରୀକ୍ଷାର ମାର୍କ ବିଷୟରେ। ସପୋଜ ଗୋଟେ ଆନୁଆଲ କିମ୍ବା ହାଫ୍ ଇୟରର ମାର୍କ ବାହାରିଲା, 100 ମାର୍କ ରହୁଛି, ଯେଉଁଥିରେ 40ଟା ପିଲା ପାଖାପାଖି 40 ପ୍ରକାରର ମାର୍କ ରଖିଛନ୍ତି। ତାହେଲେ ତାକୁ ଯଦି ଆମେ ଲିଷ୍ଟ କରିବା, ତାହେଲେ ତାକୁ ଆମେ କେମିତି ଲେଖିବା? ବର୍ତ୍ତମାନ ଗୋଟି ଗୋଟିକା ଲେଖିଲେ ଗୋଟେ ବହୁତ ବଡ଼ ହବ। 40ଟା ପିଲାର ତଳୁ ତଳ ତଳୁ ତଳ ଲେଖିବା। ଆମେ ନବମରେ ପଢ଼ିଥିଲେ ମନେ ଥିବ ସମ୍ଭାଗୀକରଣ। ତ ସମ୍ଭାଗରେ ଆମେ କେମିତି ସମ୍ଭାଗୀକରଣ କରିକି ଯେତେବେଳେ ଲେଖୁଥିଲେ, ମୁଁ ସେଇ ପ୍ରଣାଳୀଟା ମୁଁ କହୁଛି, ଲକ୍ଷ୍ୟ କର। 100 ମାର୍କର ପରୀକ୍ଷା ଆମେ ସମ୍ଭାଗରେ ତାକୁ ଲେଖିବା। ସମ୍ଭାଗ ବାରମ୍ବାରତା 0ରୁ 10 ଜଣେ ପିଲା ରଖିଛି, 10ରୁ 20 ତିନି ଜଣ ପିଲା ରଖିଛନ୍ତି, 20ରୁ 30 ଜଣେ ପିଲା, 30ରୁ 40 ଚାରି ଜଣ, 40ରୁ 50 ସାତ ଜଣ, 50ରୁ 60 ଆଠ ଜଣ, 60ରୁ 70 ତିନି ଜଣ, 70ରୁ 80 ପାଞ୍ଚ ଜଣ, 4 5 4 9 7 16 8 24 3 27 5 32 ହେଇଗଲା। 80ରୁ 90 ଚାରି ଜଣ, 90ରୁ 100 ଚାରି ଜଣ। ଇଏ ଦେଲା ଆମକୁ ଗୋଟେ ତଥ୍ୟାବଳୀ। ଇଏ ତଥ୍ୟାବଳୀରେ ଆମକୁ ମାଧ୍ୟମ ନିରୂପଣ କରିବାକୁ କହିଲା। ତାହେଲେ ଏଠି ତ ବର୍ତ୍ତମାନ ଆମର ଲବ୍ଧାଙ୍କ ନାହିଁ ଯେ ଗୋଟିକେ ଆମେ କ'ଣ କରିଥିଲେ, ସାଙ୍ଗେ ସାଙ୍ଗେ ଏଫ୍ ଏକ୍ସ ବାହାର କରିଦେଉଥିଲେ। ଏଠି ବର୍ତ୍ତମାନ ସେମିତି ଆମେ କରିପାରିବାନି। ତାହେଲେ ଯୋଉଠି ସମ୍ଭାଗ ଆସିବ, ଯୋଉ ପ୍ରଣାଳୀ ଦଉ ତୁମର, ସାଧାରଣ ପ୍ରଣାଳୀ ଦଉ, ସଂକ୍ଷିପ୍ତ ପ୍ରଣାଳୀ ଦଉ କିମ୍ବା ସୋପାନ ବିଚ୍ୟୁତି ଦଉ, ଯୋଉଠି ସମ୍ଭାଗ ଆସିବ ଆମେ ସେଠି ସାଙ୍ଗେ ସାଙ୍ଗେ କ'ଣ କରିବା ନା ମଧ୍ୟବିନ୍ଦୁ ବାହାର କରିବା। ମଧ୍ୟବିନ୍ଦୁ କ'ଣ ନା ନବମରୁ ଆମେ ପଢ଼ିଥିଲେ ସମ୍ଭାଗର ଏଇଟା ନିମ୍ନ ସୀମା, ଏଇଟା ଉର୍ଦ୍ଧ୍ୱ ସୀମା, ଯୋଉଟାକି ଆମେ କୁହନ୍ତି L1 L2। ତାହେଲେ ମଧ୍ୟବିନ୍ଦୁ ହେଉଛି L1 plus L2 by 2। ଅର୍ଥାତ୍ ଏଇଟା ତ ଆମର ଏଫ୍ ହେଇଗଲା। ତାହେଲେ 0ରେ 10 ମିଶେଇକି ବାଇ 2 କରିବା, ଯେତିକି ହେଲା ଲେଖିବା, ଯୋଉଟା 5 ହବ। ଏଠି ଗୋଟେ ଟେକ୍ନିକ୍ ପିଲା ମନେ ରଖ, ଯଦି ଗୋଟିଏ ମୁଁ ବାହାର କରିଦେଲି 5 ହେଲା, ତାପରେ ଆଙ୍କ ଭିତରେ ଡିଫରେନ୍ସ କେତେ ବା ସମ୍ଭାଗ ବିସ୍ତାର ଯଦି ନବମ ପଢ଼ିଥିଲେ କେତେ ଅଛି? 10 ଅଛି।
ଆମେ ଏଠି 10 10 ବଢ଼େଇକି ପଳେଇବା, ଆଉ କାଲକୁଲେସନ୍ ସବୁ ଯାକ କରିବା କିଛି ଆବଶ୍ୟକ ନାହିଁ। କାଲକୁଲେସନ୍ କଲେ ଆମ ପାଖରେ ଆଉ ସମୟ ବି ହେବ ନାହିଁ। ତେଣୁ 10 ଡିଫରେନ୍ସ ଅଛି। ପ୍ରଥମଟା 5 ବାହାରିଲା, ତାପରେ 5 10 15, 15 10 25, 25 10 35, 35 10 45, 45 10 55, 55 10 65, 65 10 75, 75 10 85, 85 10 95। ବାହାରିଗଲା ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ ବାହାର କରିସାରିଲା ପରେ ଏଇଟାରେ ଆମର ଆଉ କିଛି କାମ ନାହିଁ, ଆଉ କିଛି ନାହିଁ, କାରଣ ଏଇ ମଧ୍ୟବିନ୍ଦୁରେ ଆମେ ଏଠି ନେବା ଏକ୍ସ ବୋଲି ନେବା। ତାହେଲେ ତାପରେ ଆମେ କ'ଣ, ଏଫ୍ ଅଛି, ଏକ୍ସ ଅଛି, ମାନେ ତା ପୂର୍ବରୁ ମୁଁ ଟିକେ ପୂର୍ବରୁ କହୁଥିଲି, ତାପରେ ଏଫ୍ ଏକ୍ସ ବାହାର କରିଦେବା। ଏଫ୍ ଏକ୍ସ ବାହାର କଲେ 5 କେ 5, 15 ତିରି 45, 25 କେ 25, ଏଟା 4 ଗୁଣି ଦେବା, 4 ପଞ୍ଚା 20 ହେଲା 2, 4 12 14, 140, 315, 440, 195, 375, 340, 380 ବାହାରିଗଲା ଏଫ୍ ଏକ୍ସ। ତାହେଲେ ତାପରେ କାମ କ'ଣ? ସେ ଗଣିତରେ ଯାହା କରିଥିଲେ ସେୟା କରିବା। ସିଗ୍ମା ଏଫ୍ ଏକ୍ସ 5 5 10, 5 15, 5 20, 5 25, 5 30, 0 ହେଲା 3, 4 3 7, 7 2 9, 9 4 13, 1 14, 4 18, 18 9 27, 7 34, 4 38, 8 46, 6 ହେଲା 4, 4 1 5, 3 8, 4 12, 1 13, 3 16, 3 19, 3 22। ତାହେଲେ 2260 ମାର୍କ ଆସିଲା। ବର୍ତ୍ତମାନ ଏଇଟା ତ ଆମେ 40ଟା ପିଲା ନେଇଥିଲେ, ତାହେଲେ ସିଗ୍ମା ଏଫ୍ କେତେ ହେଲା? 40। ମାଧ୍ୟମାନ ସୂତ୍ର ସେଥିରେ ଯାଇଥିଲେ ସେଇଆ। ତାହେଲେ ମାଧ୍ୟମାନ ଏମ୍ ସମାନ sigma F X by sigma F, ଯୋଉଟା ହେଲା 2260 ବାଇ 40। ଶୂନ ଶୂନ କଟିଗଲା, 4 ପଞ୍ଚା 20, 2 ବଳିଲା, 424.5। ତାହେଲେ ମାଧ୍ୟମାନ ବର୍ତ୍ତମାନ ବାହାରିଲା 56.5। ତେଣୁ ଆମର ସମ୍ଭାଗରେ ଦେଇଥିଲେ ଏମିତି କରିବା, ଆଉ ଯଦି ଖାଲି ଲବ୍ଧାଙ୍କରେ ଦେଇ ଦେଇଥିବ ତାହେଲେ ଆମେ ତାକୁ କରିପାରିବା। ତେଣୁ ଇଏ ଥିଲା ଆମର ସାଧାରଣ ପ୍ରଣାଳୀ। ତାହେଲେ ସାଧାରଣ ପ୍ରଣାଳୀ ଯଦି ପଡ଼ିଥିବ, ସାଧାରଣ ପ୍ରଣାଳୀ ଯେତେବେଳେ ପରୀକ୍ଷାରେ ପଡ଼ିଥାଏ, ସେ ଲେଖିନଥାଏ ସାଧାରଣ ପ୍ରଣାଳୀରେ ନିର୍ଣ୍ଣୟ କର ବୋଲି। ସେ କ'ଣ କୋଶ୍ଚିନ୍ ଲେଖିଥିବ? ମାଧ୍ୟମାନ ନିରୂପଣ କର। ତେଣୁ ମାଧ୍ୟମାନ ନିରୂପଣ କର ମାନେ ତମେ ଅଲଗା କେଉଁ ପ୍ରଣାଳୀ ଯିବ ନାହିଁ। ଗଲା ମାନେ ଭୁଲ ନୁହେଁ, କିନ୍ତୁ ତମକୁ କ୍ରିଟିକାଲ ହେବ କାଲକୁଲେସନ ବାହାର କରିବା ପାଇଁ। କାରଣ ତମେ ଆପରେ ଆମେ ଯେଉଁ ପଢ଼ିବା ବର୍ତ୍ତମାନ ସଂକ୍ଷିପ୍ତ ପ୍ରଣାଳୀ, ସେଥିରୁ ବୁଝିପାରିବେ ସେଥିରେ କିଛି କାଲକୁଲେସନ ଅଧିକ ରହୁଛି। ତେଣୁ ଅଯଥା ଆମେ କାଲକୁଲେସନ ଅଧିକ କାହିଁ କରିବା? ତେଣୁ ଆମେ ସମସ୍ତେ ଯଦି ଦେଇଥିବ କେବଳ ମାଧ୍ୟମାନ ନିରୂପଣ କର, କୌଣସି ପ୍ରଣାଳୀ ଲେଖିନି, ତାହେଲେ ଆମେ ଏଇ ପ୍ରଣାଳୀରେ କରିବା। ଯଦି ଯୋଉଠି ଲେଖିଥିବ ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ୟମ ନିରୂପଣ କର, ଆମେ ସଂକ୍ଷିପ୍ତ ପ୍ରଣାଳୀ କରିବା। ଯୋଉଠି ଦେଇଥିବ ସୋପାନ ବିଚ୍ୟୁତି ପ୍ରଣାଳୀରେ ମାଧ୍ୟମ ନିରୂପଣ କର, ତମେ ସୋପାନ ବିଚ୍ୟୁତି ପ୍ରଣାଳୀରେ କରିବା। ତେଣୁ ଇଏ ଥିଲା ଆଜିର କ୍ଲାସରେ ଏତିକି ଥିଲା ଆଜି ଆମର ସାଧାରଣ ପ୍ରଣାଳୀରେ ପରିସଂଖ୍ୟାନର। ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ ଯିବା ସଂକ୍ଷିପ୍ତ ପ୍ରଣାଳୀରେ ପରିସଂଖ୍ୟାନ କେମିତି ନିରୂପଣ ହେଉଛି ଏବଂ ସୋପାନ ବିଚ୍ୟୁତି ପ୍ରଣାଳୀରେ କିପରି ପରିସଂଖ୍ୟାନର ମାଧ୍ୟମାନ ନିରୂପଣ ହେଉଛି।